ମାନେ ଯିବା।
ହ୍ୟାଲୋ, ହାଏ।
ଦେଖିବା ପାଛିଆ ତଳେ କ'ଣ ଅଛି ଟିକେ।
ସାଙ୍ଗମାନେ, ଚାଲନ୍ତୁ ଯିବା ଦେଖିବା ପାଛିଆ ଭିତରେ କ'ଣ ଅଛି।
ଏଇ ଦିଟା ସଫା କରିଦେବା।
ଚାଲନ୍ତୁ ଦେଖିବା ପାଛିଆଟାକୁ, ମାନେ ଛୋଟ ଝଙ୍କାଟେ ତାକୁ ଟେକିବା ଦେଖିବା।
ଦେଖନ୍ତୁ, ଏଠି ଗୋଟେ ପାଛିଆ ଢଙ୍କା ହେଇଛି, ଛୋଟ ଝଙ୍କାଟେ। ଝଙ୍କା ତଳେ କ'ଣ ଅଛି?
ଏ ମା, ବେଙ୍ଗଟେ।
କ'ଣ ଅଛି ଦେଖନ୍ତୁ ଟିକେ। ବେଙ୍ଗୁଲି ବେଙ୍ଗ କଣତି?
ବେଙ୍ଗଟେ ଅଛି। କେମିତି ପାଛିଆ ଭିତରେ ସୁରକ୍ଷିତ ଭାବେ ରହିଛି।
ବେଙ୍ଗୁଲି ରାଣୀ ପାଛିଆ ଭିତରେ କ'ଣ କରନ୍ତି?
ଆଉ ଯେମିତି ଥିଲା ତାକୁ ସେମିତି ଢାଙ୍କିଦେବା।
ତାପରେ ଟିକେ ଢାଙ୍କି ଦିଅନ୍ତି, ବାହାରିକି ପଳଉଛି ଦେଖନ୍ତି।
ଢାଙ୍କି ଦେଇକି ଦେଖନ୍ତୁ କେତେ ଜୋରେ ମେଘ ପବନ ଜୋରେ ଆସିଲାଣି। ବିଜୁଳି ବି ଚଡ଼ଚଡ଼ି, ବିଜୁଳି ଚଡ଼ଚଡ଼ି ମାରୁଛି। ମୁଁ ଖାଲି ଘର ଭିତରୁ ପଳେଇ ଯାଉଛି, ଟିକେ ଯାଉଛି। ମୋ ଦେଇ ସେଠି କ'ଣ କରୁଛି। ତାପରେ ଆସିକି ବାହାରି ଗଲୁଣି, ଆସିବୁ ବୋଲି ଘରକୁ।
ଆମେ ସାଙ୍ଗମାନେ ବାହାରି ସାରିଲୁଣି। ଜିନିଷପତ୍ର ପୁରା ରେଡ଼ି। ଦେଇ ଖାଲି ବାହାରିଛି। ଏବେ ପଳେଇମି ଘରକୁ।
ବାହାରି ସାରିଛୁ। ବାହାରି ସାରିଲା ପରେ ଗାଡ଼ି ଗାଡ଼ି ଆସିବା ଟିକେ ଲେଟ୍ ହେଲା।
ପୁଅ ତ ସେଠି ଠିଆ ହେଇଛି ହେଇ।
ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ, ଆମର ସେପଟର ଛୁଆମାନେ କେମିତି କୋଚିଆକୁ କି ମାନେ ତରିକାଟା କେମିତି ଆପ୍ଲାଏ କରିକି ଧରୁଛନ୍ତି ଦେଖନ୍ତୁ। କୋଚିଆ ନା କାଉଚିଆ କ'ଣ ତାକୁ କୁହନ୍ତି। ସେଟା ଭାରି ଔଷଧୀୟ ଯେ ଘୃଣା କରୁଛନ୍ତି ସିନା ସବୁ, କିନ୍ତୁ ଭାରି ଔଷଧୀୟ ଗୁଣ ତା ଭିତରେ। ତାକୁ ଖାଇନେ କାଳେ କଣତି ହୁଏ କୁହନ୍ତି, ରକ୍ତ କାଳେ ହୁଏ ସେଇ ଏଟା ଖାଇନେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧରିକି ସେ ଛୁଆଟି ଆଣିଲା। ସେ ଛୁଆଟିକି ମୁଁ ତ ଦେଖେଇ ପାରୁନି। ସେ ଆମ ଗାଁ ପାଖର, ତାଙ୍କ ଘର ସବୁ ଦେଇ ଘର ଯେହେତୁ ଗୋଟେ ପୋଖରୀଟେ ଥିଲା, ଛୋଟ ଗାଡ଼ିଆଟେ, ସେ ସେଇଠି
କରିଦଉନ ସବସ୍କ୍ରାଇବ୍, ତମ କଥା ଯଦି ମୋବାଇଲ ଅଛି କରିଦିଅ।
ଧରିଲେ। ଦେଖନ୍ତୁ କେଡ଼େ କେଡ଼େ ବଡ଼ ମୋଟା ମୋଟା ଧରିଛନ୍ତି, ଧରିଲେ। ତାପରେ ଆଉ ଦେଖନ୍ତୁ କେମିତି ନେଇକି ଏ ଛୁଆଟି ବସେଇଛି।
ବ୍ୟାଗରେ ରଖିଦିଅ।
ଏଠି ଇଏ ଠିଆ ହେଇଛି। ମୋତେ ବି ପଚାରିଲେ, ଭାଉଜ ଆକୁ ଭିଡ଼ିଓ ପୋଷ୍ଟ କରିବ କି?
ବ୍ୟାଗରେ ରଖିଦବ।
ମୁଁ କହିଲି ହଁ। ମୁଁ କହିଲି, ଭାଉଜ ତୁମ ଆଇଡ଼ି କ'ଣ କହିବ? ଦେଖିବୁ।
ଦେଖନ୍ତୁ ଏଠି ଗୋଟେ କେମିତି ଏମାନେ ଧରିଛନ୍ତି।
ତାପରେ ସେ ପାଖରେ ଦେଖନ୍ତୁ କେତେ ଗୋଟେ ଧରିଥିଲେ। ଆମେ ଜଷ୍ଟ ବାହାରିକି ଆସିବୁ ବୋଲି ରେଡ଼ି ହେଉଥିନୁ, ଗାଡ଼ି ଆସିବା ଟିକେ ଲେଟ୍ ହେଲା କହିଲା ବୋଲି ଅଧଘଣ୍ଟେ ଅଛି ଲେଟ୍। ସେଇଠୁ ଆମେ ଯାଇକି ଦେଖିନୁ, ଦେଖିବା କେମିତି କୋଚିଆ ଧରୁଛନ୍ତି ଟିକେ ଦେଖିବା।
ବା ଆମେ କେତେ ମାନେ
ଦେଖିବା କେମିତି କ'ଣ ଧରିଛନ୍ତି, ତାଙ୍କ ଘର କୋଉଠି ଟିକେ ପଚାରିକି ବୁଝିନୁ।
ଏଇ ଯୋଉ ଧରିକି ଦେଇଥିଲେ ନା ଯୋଉ ଆସିଥିଲେ।
ତା ସେଇଠି ମୋ ବାପା, ମୁଁ, ମୋ ଦେଇ, ଆମ ଝିଅ ସବୁ ଠିଆ ହେଇକି ଦେଖୁଥିନୁ କେମିତି କୋଚିଆ ଧରୁଛନ୍ତି। ଦେଖନ୍ତୁ କେତେ ବଡ଼ ବଡ଼, କେମିତି ଜାଣୁଛନ୍ତି ଏଇ ଗାତ ଭିତରେ ରହୁଛନ୍ତି ବୋଲି। କେମିତି ସରୁ ସରୁ ତା ଛୋଟ ଛୋଟ କଙ୍କଡ଼ା ଗାତ ଭଳିଆ ହେଇଛି, କେମିତି ଜାଣୁଛନ୍ତି ସେମାନେ ଧରୁଛନ୍ତି। ଦେଖନ୍ତୁ ଏଠି ମୋ ବାପା ଠିଆ ହେଇଥିଲେ, ତାଙ୍କ ପାଦ ଟିକେ ଖାଲି ଦେଖାହେଲା। ତାପରେ ଏଇ ଛୁଆଟି ଠିଆ ହେଇଛି, ସେ ଜମା ଅନଉନି କ୍ୟାମେରାକୁ। ତାପରେ ଏଇ ଛୁଆଟି ଏମିତି ସେଇଠି ଭିତରେ ପୂରେଇଛି, ମାନେ ଗୋଟେ କଣ୍ଟାର କ'ଣ ଟିକେ ଥୋପ ଦେଇକି ତାକୁ ଲୁକେଇଛି ବାହାରିବ ବୋଲି। ତାପରେ ଆମେ ଗାଡ଼ି ଆସିଗଲା, ଆମେ ଆସିକି ବସିନୁ। ବସିକି ଦେଇ, ଝିଅ, ମୁଁ ଆମେ ଚାଲୁଛୁ।
ମୁଁ ଦେଖିଛ ନା ତମ ବାପା କେମିତି ଖୁଆଇ ଦଉଥିଲେ ଭାତ?
ପୁଅ ଆଗରେ ବସିଛି।
ଦେଖିନ ସେ ଭିଡ଼ିଓଟା? ସେଇ ସେଇ ଯୋଉ ତମ ଘରୁ ଆସିଲା ପରେ।
ଆସିକି ହେଇଗଲୁଣି 20 କିଲୋମିଟର ପାଖାପାଖି ହେଇଗଲୁଣି। ଆଉ ଚାଲିଛୁ ଆଉ ଦେଇ, ମୁଁ, ଝିଅ। ରହୁଛି, ଜୟ ଜଗନ୍ନାଥ। ଲାଇକ୍।